ଯେତେବେଳେ କ୍ରିକେଟରର ନାଁ ନିଆଯାଏ, ସେତେବେଳେ ସଚିନ ତେନ୍ଦୁଲକରଙ୍କ ନାମ ସ୍ୱତଃ ମନକୁ ଆସିଯାଏ। ତାଙ୍କୁ କ୍ରିକେଟର ଭଗବାନ କୁହାଯାଏ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ 50 ବର୍ଷ ହୋଇଯାଇଛି। ନିକଟରେ ତାଙ୍କ ଜନ୍ମଦିନ ମଧ୍ୟ ପାଳନ କରାଯାଇଥିଲା। ଜନ୍ମଦିନ ପରେ ସେ ପରିବାର ସହିତ ଗାଁରେ ପହଞ୍ଚି ରୋଷେଇ ଆରମ୍ଭ କରିଛନ୍ତି। ଏହି କାମରେ ତାଙ୍କ ପତ୍ନୀ ଏବଂ ଝିଅ ମଧ୍ୟ ତାଙ୍କୁ ସାହାଯ୍ୟ କରିଛନ୍ତି। ଏହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫଟୋରେ ଦେଖିବାକୁ ମିଳେ ଯେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର କିପରି ତାଙ୍କ ପତ୍ନୀ ଏବଂ ଝିଅଙ୍କ ସହ ଗାଁକୁ ଉପଭୋଗ କରୁଛନ୍ତି। ସଚିନ ଏକ ମାଟି ଚୁଲିରେ ରୋଷେଇ କରୁଛନ୍ତି। ଏହି କାମରେ ଉଭୟ ଝିଅ ଏବଂ ସ୍ତ୍ରୀ ସାହାଯ୍ୟ କରୁଛନ୍ତି। ଫଟୋରେ ଦେଖିବାକୁ ମିଳେ ଯେ ମାଷ୍ଟର ସଚିନ ତେନ୍ଦୁଲକର ନିଆଁ ଜାଳୁଛନ୍ତି, ପତ୍ନୀ ସେଠାରେ ରୋଷେଇ କରୁଛନ୍ତି। ସଚିନ ତେନ୍ଦୁଲକର ନିଜେ ଏହି ଫଟୋକୁ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ପୋଷ୍ଟରେ ଅନେକ ଲୋକଙ୍କର ମନ୍ତବ୍ୟ ଦେଖିବାକୁ ମିଳିଥିବା ବେଳେ 5000ରୁ ଅଧିକ ଲାଇକ୍ ମଧ୍ୟ ମିଳିଛି।